ନମସ୍କାର, ଖବର ସୁପରଫାଷ୍ଟକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ମାନିଲେନି କଟକଣା। ଦୋକାନୀମାନେ ମଧ୍ୟ ବ୍ୟବସାୟ ଆଳରେ ପାଳନ ନିୟମ ଉଲ୍ଲଂଘନ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ନିୟମ କଡ଼ାକଡ଼ି ପାଳନ ହେଉଛି କି ନାହିଁ ତାହା ଜାଣିବାକୁ ଭୁବନେଶ୍ୱର ବିଭିନ୍ନ ମାଛ ମାର୍କେଟରେ କମିଶନରେଟ୍ ପୋଲିସର ଚଢ଼ାଉ କରିଥିଲା। 4 ନମ୍ବର ମାଛ ମାର୍କେଟ, ଶୈଳଶ୍ରୀ ବିହାର ମାଛ ମାର୍କେଟରେ ପୋଲିସ ଏହି ଚଢ଼ାଉ କରିଥିଲା। ଏହି ସମୟରେ ବିଭିନ୍ନ ଦୋକାନୀ କୋଭିଡ ନିୟମ ଉଲ୍ଲଂଘନ କରୁଥିବା ଦେଖି ପୋଲିସ ସେମାନଙ୍କଠାରୁ ଫାଇନ୍ ଆଦାୟ କରିଥିଲା। ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା। ଚଳିତ ମାସ 29 ତାରିଖରୁ ଆରମ୍ଭ ହେବ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଯୁକ୍ତ 2 ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ପ୍ରାକ୍ଟିକାଲ ପରୀକ୍ଷା। ଏହା ପୂର୍ବରୁ ଆସନ୍ତା 22 ତାରିଖରୁ କେନ୍ଦ୍ରଗୁଡ଼ିକୁ ପଠାଯିବ ପ୍ରଶ୍ନପତ୍ର। ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ପ୍ରଥମେ ପଠାଯିବ। କଡ଼ା ସୁରକ୍ଷା ଭିତରେ ପ୍ରଶ୍ନପତ୍ର ଗାଡ଼ିରେ ଯିବ। ଏଥିପାଇଁ ପ୍ରସ୍ତୁତି ଚାଲିଛି ପରିଷଦ। ରାଜ୍ୟରେ ପୁଣି ବାହାରିଲେ କରୋନା। ରାଜ୍ୟରେ 1379 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ ଏହି ଆକ୍ରାନ୍ତମାନେ ଚିହ୍ନଟ ହୋଇଥିଲା ବେଳେ ସେମାନଙ୍କ ମଧ୍ୟରୁ 808 ଜଣ କ୍ୱାରେଣ୍ଟାଇନରେ ଥିଲେ। ତାତିରୁ ମିଳିଲା ତ୍ରାହି। ରାଜ୍ୟରେ କମିଛି ତାତି। ଉପକୂଳ ଭଳି ଅଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ଖସିଛି ପାରଦ। ରାଜ୍ୟ ତମାମ ଗ୍ରୀଷ୍ମ କୋରାପୁଟ ଆଶ୍ୱସ୍ତି ମିଳିଛି। ଶନିବାର ରାଜ୍ୟର କୌଣସି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଛୁଇଁ ନଥିଲା। ମାତ୍ର 6ଟି ସ୍ଥାନରେ ପାରଦ 39 ଡିଗ୍ରୀ ସେଲସିୟସ ଉପରେ ଥିଲା। ପାଣିପାଗ ବିଭାଗର ପୂର୍ବାନୁମାନ ହେଲା, ଆସନ୍ତା 3ରୁ 4 ଦିନ ତାତି ବଢ଼ିବନି। 4 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ଜାରି ରହିବ। ଗ୍ୟାଙ୍ଗଷ୍ଟର ହାଇଦର ଫେରାର ହେବା ଘଟଣା। ଗ୍ୟାଙ୍ଗଷ୍ଟର ହାଇଦର ଫେରାର ହେବା ଘଟଣାରେ ଚାରିଟି ଟିମ୍ ଗଠନ କରି ତଦନ୍ତ ଚଳାଇଥିବା କହିଲେ ଏସ୍ପି। କଟକ ଡିସିପିଙ୍କ ନେତୃତ୍ୱରେ ତଦନ୍ତ ଚାଲିଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଏସ୍ପିଙ୍କୁ ସତର୍କ କରାଇ ଦିଆଯାଇଛି। ସୀମାନ୍ତ ଜିଲ୍ଲା ବାଲେଶ୍ୱର ଓ ମୟୂରଭଞ୍ଜ ଏସ୍ପିଙ୍କୁ ଖବର ଦିଆଯାଇଛି। ମେ 15ରୁ ମନ୍ତ୍ରୀ ଦେବେ ପରୀକ୍ଷା। ମନ୍ତ୍ରୀଙ୍କ ମୁଣ୍ଡରେ ପଡ଼ିପାରେ ଚଡ଼କ। ମେ 15ରୁ ଆରମ୍ଭ ହେବ ପରୀକ୍ଷା। ବିଭାଗୱାରୀ ମନ୍ତ୍ରୀଙ୍କ କାର୍ଯ୍ୟଦକ୍ଷତା ଓ ଅପାରଗତା ମାପିବେ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2 ବର୍ଷ ଭିତରେ ନିଜ ବିଭାଗରେ କ'ଣ ବଡ଼ କାମ ହୋଇଛି, ତାହା ରିପୋର୍ଟ ଦେବେ ମନ୍ତ୍ରୀ। ଖାଲି ସେତିକି ନୁହେଁ, ସରକାରଙ୍କ 5T ଓ ମୋ ସରକାର ମନ୍ତ୍ରକୁ କେତେଦୂର କାମରେ ଲଗାଇଛନ୍ତି, ତାହାର ବି ଦସ୍ତାବିଜ ଦେବାକୁ ପଡ଼ିବ। ମନ୍ତ୍ରୀଙ୍କ 2 ବର୍ଷିଆ ପ୍ରୋଗ୍ରେସିଭ ରିପୋର୍ଟ ଦେଖି ନବୀନ ଦେବେ ମାର୍କ। ଯୁବ ଡାକ୍ତରଙ୍କ ଅକାଳ ବିୟୋଗ। ସମ୍ ଅଲ୍ଟିମେଟ୍ ଜେନେରାଲ ମେଡିସିନ ବିଭାଗର ଡାକ୍ତର ହୃଦାନନ୍ଦ ଭୂୟାଁଙ୍କ ଅକାଳ ବିୟୋଗ ଘଟିଛି। ସେ ରକ୍ତ ରୋଗରେ ପୀଡ଼ିତ ଥିଲେ। ଏତେ କମ୍ ବୟସରେ ଡାକ୍ତର ଭୂୟାଁ ସମସ୍ତଙ୍କୁ ଛାଡ଼ି ଚାଲିଯିବାରୁ କେହି ଏହାକୁ ସହଜରେ ବିଶ୍ୱାସ କରିପାରୁନାହାନ୍ତି। ଅତ୍ୟନ୍ତ ସରଳ ଓ ମେଳାପି ଥିଲେ ଏହି ଯୁବ ଡାକ୍ତରଙ୍କ ବିୟୋଗରେ ବିଭିନ୍ନ ସଂଘ ଶୋକ ପ୍ରକାଶ କରିଛନ୍ତି। ଜାମ୍ମୁ ଓ କାଶ୍ମୀର ସୋଫିଆରେ ଏନକାଉଣ୍ଟର। ଦକ୍ଷିଣ କାଶ୍ମୀରର ସୋପିଆରେ ଚାଲିଥିବା ଏନକାଉଣ୍ଟରରେ ଏ ପର୍ଯ୍ୟନ୍ତ ଅନ୍ୟୁନ 3 ଜଣ ଅପରିଚିତ ଆତଙ୍କବାଦୀ ନିହତ ହୋଇଛନ୍ତି ଏବଂ 2 ଜଣ ଯବାନ ଆହତ ହୋଇଛନ୍ତି। ଶନିବାର ସନ୍ଧ୍ୟାରେ ଜାମ୍ମୁ ଓ କାଶ୍ମୀରର ଅନ୍ତର୍ଗତ ଓ ସୋପିଆ ଜିଲ୍ଲାରେ ଆତଙ୍କବାଦୀ ଓ ମିଳିତ ନିରାପତ୍ତା ବଳଙ୍କ ମଧ୍ୟରେ ଗୁଳି ବିନିମୟ ଆରମ୍ଭ ହୋଇଥିଲା। ଆଜିଠୁ ଟିକା ଉତ୍ସବ। ଆଜିଠୁ ସାରା ଦେଶରେ ଟିକା ଉତ୍ସବ। ଆଜିଠୁ 14 ତାରିଖ ଯାଏଁ ଚାଲିବ ଟିକା ଉତ୍ସବ। କରୋନା ନିୟନ୍ତ୍ରଣ ପାଇଁ ସାରା ଦେଶରେ ଟିକା ଉତ୍ସବର ଆୟୋଜନ କରାଯାଇଛି। ଗତ ଗୁରୁବାର ଦିନ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟିକା ଉତ୍ସବର ଆୟୋଜନ କରିବା ପାଇଁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ଅନୁରୋଧ କରିଥିଲେ। ଉତ୍ସବରେ ଯୋଗ ଦେବାକୁ ଜନସାଧାରଣଙ୍କୁ ଅପିଲ କରିଥିଲେ। ଆଜିଠୁ ମୁହାଁମୁହିଁ ହେବେ ୱାର୍ଣ୍ଣର ଓ ମୋର୍ଗାନ। ଆଇପିଏଲ୍ର ତୃତୀୟ ଲିଗ୍ ମ୍ୟାଚ୍ ରବିବାର ଦୁଇ ପୂର୍ବ ଚାମ୍ପିୟନ ସନରାଇଜର୍ସ ହାଇଦ୍ରାବାଦ ଓ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ଖେଳାଯିବ। ଅଷ୍ଟ୍ରେଲିଆର ଡେଭିଡ ୱାର୍ଣ୍ଣର ଓ ଇଂଲଣ୍ଡ ସୀମିତ ଓଭର କ୍ରିକେଟ ଅଧିନାୟକ ଇଆନ୍ ମର୍ଗାନ ମୁହାଁମୁହିଁ ହେବେ। ଗତ ସଂସ୍କରଣରେ କେକେଆର୍ ଓ ସନରାଇଜର୍ସ ପ୍ଲେ ଅଫ୍କୁ ଉନ୍ନୀତ ହେବାରେ ବିଫଳ ହୋଇଥିଲା। ଚଳିତ ଥର ଉଭୟ ଦଳ ଟାଇଟେଲ ହାତେଇବାକୁ ଆଶା ରଖିଛନ୍ତି।